ଭାରତୀୟ ରିଜର୍ଭ ବ୍ୟାଙ୍କର ନୂଆ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଅବସରପ୍ରାପ୍ତ ଓଡ଼ିଆ ଆଇଏଏସ୍ ଶକ୍ତିକାନ୍ତ ଦାସ ହୋଇଛନ୍ତି କେନ୍ଦ୍ରୀୟ ବ୍ୟାଙ୍କର ମୁଖିଆ। ଉର୍ଜିତ ପଟେଲ ଇସ୍ତଫା ଦେବା ପରେ ଏହି ପଦବୀ ଖାଲି ପଡ଼ିଥିଲା। ପୂର୍ବତନ ଅର୍ଥନୈତିକ ବ୍ୟାପାର ସଚିବ ଶକ୍ତିକାନ୍ତ ଦାସଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ। ବିଶେଷ କରି କେନ୍ଦ୍ର ଓ ଆରବିଆଇ ବିବାଦ ଭିତରେ ସେ ଦେଶର ଅର୍ଥବ୍ୟବସ୍ଥାରେ ସୁଧାର ଆଣିବାକୁ କି ପଦକ୍ଷେପ ନେବେ ତା ଉପରେ ରହିଛି ନଜର। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା। ସୁତ ବେହେରା, ସ୍ୱାଗତ କରୁଛୁ ଆପଣଙ୍କୁ କଳିଙ୍ଗ ଟିଭିକୁ। ଭାରତୀୟ ରିଜର୍ଭ ବ୍ୟାଙ୍କର ନୂଆ ଗଭର୍ଣ୍ଣର ହୋଇଛନ୍ତି ଶକ୍ତିକାନ୍ତ ଦାସ। ପ୍ରଥମ ଥର ଜଣେ ଓଡ଼ିଆ ହୋଇଛନ୍ତି ଆରବିଆଇର ଗଭର୍ଣ୍ଣର, ସେଥିପାଇଁ ସମସ୍ତେ ବେଶ ଉତ୍ସାହିତ। କିନ୍ତୁ କ'ଣ ସବୁ ଚ୍ୟାଲେଞ୍ଜେସ୍ ରହିବ ତାଙ୍କ ଆଗରେ?
ଦେଖନ୍ତୁ, ସେ ଏବେ ଯୋଉ ରିଜର୍ଭ ବ୍ୟାଙ୍କ ଆଉ ସରକାରଙ୍କ ଭିତରେ ଯୋଉ କେତେ ଗୁଡ଼ିଏ ବିବାଦକୁ ନେଇ ଯୋଉ ବର୍ତ୍ତମାନ ବିଦାୟୀ ଗଭର୍ଣ୍ଣର ଯିଏ ଥିଲେ ଉର୍ଜିତ ପଟେଲ, ସେ ରେଜିଗ୍ନେସନ ଦେଇଦେଲେ। ତାପରେ ଯୋଉ ଶକ୍ତିକାନ୍ତ ଦାସଙ୍କର ଆପଏଣ୍ଟମେଣ୍ଟ ହେଲା, ସେ ଯୋଉ ସରକାର ଆଉ ରିଜର୍ଭ ବ୍ୟାଙ୍କ ଭିତରେ ଯୋଉଭଳି ଭାବରେ ମତ ପାର୍ଥକ୍ୟ ରହୁଥିଲା ତାକୁ ସେ ଦୂର କରିବାକୁ ଚେଷ୍ଟା କରିବେ। ଏବଂ ଯଦି ଦେଖାଯାଏ ତାହେଲେ ସେ ସରକାରଙ୍କର ଜଣେ ମାନେ ସରକାରଙ୍କ ଚଏସ୍ ମ୍ୟାନ ବୋଲି ଯଦି ଆମେ କହିବା ତାହେଲେ କିଛି ଭୁଲ ହବନି, କାରଣ ସେ ଅର୍ଥନୈତିକ ବ୍ୟାପାର ସଚିବ ଥିଲେ ଏବଂ ସରକାରଙ୍କ ସାଙ୍ଗରେ ସେ ଯେତେବେଳେ 2015 ମସିହାରୁ ସେ ମାନେ ନରେନ୍ଦ୍ର ମୋଦି ମାନେ ପ୍ରଧାନମନ୍ତ୍ରୀ ହେବା ପରଠାରୁ ତାଙ୍କୁ ଗୋଟିଏ ପ୍ରମୁଖ ଭୂମିକାରେ ଆମେ ଦେଖିବାକୁ ପାଇଥିଲେ ଯୋଉ ଫାଇନାନ୍ସ ମିନିଷ୍ଟ୍ରିରେ। ତେଣୁ ସେ ନିଶ୍ଚିତ ଭାବରେ ଯୋଉ ରିଜର୍ଭ ବ୍ୟାଙ୍କ ଆଉ ସରକାରଙ୍କ ଭିତରେ ଯୋଉ ମତ ପାର୍ଥକ୍ୟ ରହିଛି ତାକୁ ଦୂର କରିବାର ସକ୍ଷମ ହେବେ।
ତାମାନେ ଆପଣ କହୁଛନ୍ତି ଶ୍ରୀଯୁକ୍ତ ବେହେରା, ଯେଉଁଭଳି ଆପଣ କହୁଛନ୍ତି ଯେ ସେ ହେଉଛନ୍ତି ସରକାରଙ୍କର ଚଏସ୍ ମ୍ୟାନ୍, ତ ବିଗତ ଦିନରେ ଦେଖିବା ଯଦି କେନ୍ଦ୍ର ସରକାର ଓ ଆରବିଆଇ ଭିତରେ ଯେଉଁ ବିବାଦ ଦେଖାଦେଇଥିଲା, ସେଇ ବିବାଦ ଆଗକୁ ଦେଖାଯିବନି ବୋଲି କୋଉଠି ନା କୋଉଠି ଆଶା କରିବା?
ହଁ, ଦେଖନ୍ତୁ, ଆମେ ଯଦି ଦେଖିବା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯୋଉ ମାନେ ସରକାରଙ୍କର ଗୋଟିଏ ପ୍ରମୁଖ ଦାୟିତ୍ୱ ରହିଛି ଯେ ସେ ଯୋଉ ଆର୍ଥିକ ପରିଚାଳନା ମାନେ କିଭଳି ଢଙ୍ଗରେ କରିବେ, କାରଣ ସିଏ ହିଁ ଉତ୍ତରଦାୟୀ ରହିବେ, ଯୋଉ ମାନେ ଜନସାଧାରଣଙ୍କ ପ୍ରତି ସିଏ ହିଁ ଉତ୍ତରଦାୟୀ ରହିବେ। ତେଣୁ ଯେହେତୁ ଆଗାମୀ ନିର୍ବାଚନ ଆଉ ରହିଲା, ଯୋଉ ମାନେ ଆସନ୍ତା ମାନେ 2019 ସାଧାରଣ ନିର୍ବାଚନ ଆଉ ଅଳ୍ପ କେତେ ମାସ ରହିଲା, ତେଣୁ ସରକାର ହୁଏତ ଚାହୁଁଛନ୍ତି ଯେ ସିଏ ଯାହା ଯାହା ଚାହୁଁଛନ୍ତି, ଯୋଉଭଳି ଭାବରେ ବ୍ୟାଙ୍କ ଗୁଡ଼ିକର ଯୋଉ ସଂସ୍କାର ବା ମାନେ ଯୋଉ ଜାତୀୟକରଣ ବ୍ୟାଙ୍କ ଗୁଡ଼ିକରେ ତାକୁ ସୁଦୃଢ କରାଇବା ପାଇଁ ବା ଯୋଉ ଏମଏସଏମଇ କ୍ଷେତ୍ରକୁ ଋଣ ଦେବା ପାଇଁ ହଉ ବା ଯୋଉ ରିଜର୍ଭ ବ୍ୟାଙ୍କର ଯୋଉ ରିଜର୍ଭ ଅଛି ତାକୁ ଯୋଉ ସରକାର ମାନେ ରିଜର୍ଭକୁ ମାନେ ବ୍ୟବହାର କରି ଯୋଉ ସରକାରଙ୍କ ଆର୍ଥିକ ନିଅଣ୍ଟକୁ ଭରଣା କରିବାକୁ ଚାହୁଁଛନ୍ତି, ବୋଧେ ସରକାର ଚେଷ୍ଟା କରିବେ ସେଥିରେ ଆରବିଆଇ ର ସହମତି ଆଣିବା ପାଇଁ। କିନ୍ତୁ ଆମେ ଯଦି ଦେଖିବା ତାହେଲେ କେବଳ ଗଭର୍ଣ୍ଣର ହିସାବରେ ଯେ ଶକ୍ତିକାନ୍ତ ଦାସ ଯାହା ଚାହିଁବେ ତାହା କରିପାରିବେ ସେଇଟା ବି ଠିକ ନୁହେଁ, କାରଣ ଆରବିଆଇ ର ବୋର୍ଡ ଅଛି, ଆହୁରି ଡେପୁଟି ଗଭର୍ଣ୍ଣର 4 ଜଣ ଅଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କୁ ସମସ୍ତଙ୍କ ସହମତି ଆଣିବାକୁ ପଡିବ। ଏବଂ ସରକାର ଆଉ ରିଜର୍ଭ ବ୍ୟାଙ୍କ ଭିତରେ ଯୋଉ ଆଲୋଚନାର ପ୍ରକ୍ରିୟା ଯୋଉଟା ବାଧାପ୍ରାପ୍ତ ହେଲା ଉର୍ଜିତ ପଟେଲ ଯୋଉଥିପାଇଁ ଇସ୍ତଫା ଦେଲେ, ସେଥିରେ ଗୋଟିଏ ସକାରାତ୍ମକ ଦିଗ ଆସିବ ବୋଲି ଆମେ ଆଶା କରିବା।
ତାମାନେ ଆମେ କହିପାରିବା ଯେ ଗୋଟେ ସେତୁ ଭାବେ କାମ କରିବେ ବର୍ତ୍ତମାନ ଶକ୍ତିକାନ୍ତ ଦାସ। ଶ୍ରୀଯୁକ୍ତ ବେହେରା
ବୁଝିପାରିଲିନି, କଣ କହିଲେ? ଆଉ ଥରେ ରିପିଟ କରନ୍ତୁ।
ଆଜ୍ଞା, ଆପଣ ଯୋଉ କହିଲେ ଯେ ଯୋଉ ବିବାଦ ଦେଖା ଦେଇଥିଲା ଏବଂ ବର୍ତ୍ତମାନ ସେ ବିବାଦର ସମାଧାନ କୋଉଠି ନା କୋଉଠି ହେବାକୁ ଯାଉଛି ଏବଂ ଆଗାମୀ ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଅଛି, ତ କୋଉଠି ନା କୋଉଠି ଗୋଟେ ଗୁରୁ ଦାୟିତ୍ୱ ରହିଛି ଶକ୍ତିକାନ୍ତ ଦାସଙ୍କ ଉପରେ। କିନ୍ତୁ ବଡ଼ କଥା ହେଉଛି ଅର୍ଥ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ସେ କ'ଣ ସବୁ ପଦକ୍ଷେପ ନେବେ ଶ୍ରୀଯୁକ୍ତ ବେହେରା?
ନିଶ୍ଚିତ ଦେଖନ୍ତୁ, ଶକ୍ତିକାନ୍ତ ଦାସଙ୍କର ନିଶ୍ଚିତ ଭାବରେ ଆବଶ୍ୟକ ଅଭିଜ୍ଞତା ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ। ସେ ଜିଏସଟି ପରିଚାଳନା କୁହନ୍ତୁ ବା ଜିଏସଟି ବା ଡିମନିଟାଇଜେସନ ଯେତେବେଳେ ସରକାର ଯେତେବେଳେ ରିଜର୍ଭ ବ୍ୟାଙ୍କ ଘୋଷଣା କଲେ ସେତେବେଳେ ସରକାରଙ୍କ ତରଫରୁ ସିଏ ମଧ୍ୟ ଆଗକୁ ଆସି ସବୁବେଳେ ତାର ମ୍ୟାନେଜମେଣ୍ଟ ଦେଖୁଥିଲେ। ତେଣୁ ତାଙ୍କର ଅଭିଜ୍ଞତା ରହିଛି ଏବଂ ସରକାର ଯାହା ଚାହୁଁଛନ୍ତି ସେ ରିଜର୍ଭ ବ୍ୟାଙ୍କରେ ସରକାରଙ୍କ ଆଭିମୁଖ୍ୟକୁ ନେଇ ରିଜର୍ଭ ବ୍ୟାଙ୍କରେ କାମ କରିବେ ବୋଲି ଆମେ ଆଶା କରିବା। ତେଣୁ ଏବଂ ତାଙ୍କ କାର୍ଯ୍ୟକଳାପ ଯାହା ବି ହବ ତା ପାଇଁ ଯୋଉ ପ୍ରେଜେଣ୍ଟ ସରକାର ହିଁ ଉତ୍ତରଦାୟୀ ରହିବେ। ଏବେ ଯୋଉ ସରକାର ଯୋଉ ମାନେ ଗୋଟେ ଗଣତନ୍ତ୍ରରେ ଅଲ୍ଟିମେଟଲି ଯେ ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟ, ନିର୍ବାଚିତ ସରକାର, ସେ ହିଁ ଉତ୍ତରଦାୟୀ ହେବେ। ଏବଂ ସରକାର ଯେହେତୁ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କୁ ଆପଏଣ୍ଟମେଣ୍ଟ କରନ୍ତି ଏବଂ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଯିଏ ଚାଲିଗଲେ ଉର୍ଜିତ ପଟେଲ, ତାଙ୍କର ଯେହେତୁ ସରକାରଙ୍କ ସାଙ୍ଗେ ମତ ପାର୍ଥକ୍ୟ ରହିଲା ବୋଲି ଆଶା କରାଯାଉଛି ବା ମାନେ ସନ୍ଦେହ କରାଯାଉଛି, ତେଣୁ ଆମେ ଆଶା କରିବା ଯେ ଗୋଟେ ଅଚଳାବସ୍ଥା ରହିବା ଡେଫିନେଟଲି ଠିକ ନୁହେଁ।
ଆଜ୍ଞା।
ନିଶ୍ଚିତ ଭାବରେ ଗୋଟିଏ ମାନେ ରିଜର୍ଭ ବ୍ୟାଙ୍କ ଭଳି ଗୋଟେ ଅନୁଷ୍ଠାନରେ ଗୋଟିଏ ମତ ପାର୍ଥକ୍ୟ ନେଇକି ସରକାର ଆଉ ରିଜର୍ଭ ବ୍ୟାଙ୍କ ଭିତରେ ଗୋଟେ ଅଚଳାବସ୍ଥା ରହିବା ଠିକ ନୁହେଁ। ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟିଏ ଯୋଉଭଳି ବିବାଦ ଥିଲା ସେଭଳି ବିବାଦ ଆଉ ଆଗକୁ ଦେଖାଯିବନି ବୋଲି ଆମେ ଆଶା କରିବା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଆମ ସହିତ ଆଲୋଚନା କରିଥିବାରୁ। ଶକ୍ତିକାନ୍ତ ଦାସ ହୋଇଛନ୍ତି ରିଜର୍ଭ ବ୍ୟାଙ୍କର ନୂଆ ଗଭର୍ଣ୍ଣର ଏବଂ ଯାହା ବର୍ତ୍ତମାନ କୁହାଯାଉଛି, ଯେଉଁ ମତ ପାର୍ଥକ୍ୟ ଦେଖାଯାଇଥିଲା କେନ୍ଦ୍ର ସରକାର ଏବଂ ରିଜର୍ଭ ବ୍ୟାଙ୍କ ମଧ୍ୟରେ, ଯେହେତୁ ଶକ୍ତିକାନ୍ତ ଦାସ ହେଉଛନ୍ତି ସରକାରଙ୍କର ଚଏସ୍ର ମ୍ୟାନ୍ ବୋଲି କୁହାଯାଉଛି, ସେ ବିବାଦ ଆଉ ଆଗାମୀ ଦିନରେ ଦେଖାଯିବ ନାହିଁ ବୋଲି ଆଶା କରାଯାଉଛି।